ଏଣିକି ବୈଧ ଦସ୍ତାବିଜ ନଥାଇ ରାସ୍ତାରେ ମୋଟର ଯାନ ଚଳାଇବା ମହଙ୍ଗା ପଡ଼ିବ। ଯଦି ମୋଟର ଯାନର ବୈଧ ଇନ୍ସୁରାନ୍ସ, ପଲ୍ୟୁସନ ଓ ଫିଟନେସ୍ ନଥିବ, ତାହା ଇ ଡିଟେକ୍ସନ ଆପ୍ଲିକେସନ ମାଧ୍ୟମରେ ସହଜରେ ଚିହ୍ନଟ ହେବ। ଏହା ସହିତ ଗାଡ଼ି ମାଲିକଙ୍କ ନିକଟକୁ ଇ ଚାଲାଣ ମଧ୍ୟ ଜାରି ହେବ। ଆସନ୍ତା ଫେବୃଆରୀ 1ରୁ ପ୍ରଥମ ପର୍ଯ୍ୟାୟରେ ଇନ୍ସୁରାନ୍ସ ବା ବୀମା ନଥିବା ଗାଡ଼ିକୁ ଚିହ୍ନଟ କରି ଇ ଡିଟେକ୍ସନ ପ୍ରକ୍ରିୟାରେ ଇ ଚାଲାଣ ପଠାଇବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପରିବହନ ପ୍ରାଧିକରଣ ଗତ 2022 ମସିହାରୁ ଇ ଡିଟେକ୍ସନ ଆପ୍ଲିକେସନ ମାଧ୍ୟମରେ ଟୋଲଗେଟ୍ ଗୁଡ଼ିକରେ ମୋଟର ଯାନର ବୈଧ ଦସ୍ତାବିଜ ଅଛି କି ନାହିଁ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ କରିଥିଲେ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି ଯେ ମୋଟର ଯାନରେ ବୀମା ନଥିଲେ ସ୍ୱୟଂକ୍ରିୟ ପ୍ରଣାଳୀରେ ଧରିବ ଟୋଲଗେଟ୍। ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟର ବିଭିନ୍ନ ଜାତୀୟ ରାଜପଥରେ ଥିବା ସମସ୍ତ 22ଟି ଟୋଲଗେଟ୍ରେ ଏହା କାର୍ଯ୍ୟକାରୀ ହେବ। ସୂଚନା ଅନୁସାରେ, ରାଜ୍ୟ ପରିବହନ ପ୍ରାଧିକରଣ ଗତ 2022 ମସିହାରୁ ଇ ଡିଟେକ୍ସନ ଆପ୍ଲିକେସନକୁ ବିକଶିତ କରି ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ମୋଟରଯାନ ଗୁଡ଼ିକର ବୈଧ ଇନ୍ସୁରାନ୍ସ, ପଲ୍ୟୁସନ ଓ ଫିଟନେସ୍ ସାର୍ଟିଫିକେଟ୍ ଅଛି କି ନାହିଁ ତାହା ଜାଣିବାକୁ ପଦକ୍ଷେପ ନେଇଥିଲେ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଟୋଲଗେଟ୍ ସହ ଇ ଡିଟେକ୍ସନ ଆପ୍ଲିକେସନକୁ ସମ୍ବଳିତ କରାଇ ପରୀକ୍ଷାମୂଳକ ଭାବରେ ଏହାର କାର୍ଯ୍ୟକାରିତା ଯାଞ୍ଚ କରିଥିଲେ। ଟୋଲଗେଟ୍ ଦେଇ ଯାତାୟାତ କରୁଥିବା ସମସ୍ତ ମୋଟର ଯାନଗୁଡ଼ିକ ଉପରେ ନଜର ରଖିବାକୁ ରାଜ୍ୟ ସରକାର ଇ ଡିଟେକ୍ସନ ପୋର୍ଟାଲକୁ ବିକଶିତ କରିଛନ୍ତି, ଯାହାକି ମୋଟର ଯାନର ରେଜିଷ୍ଟ୍ରେସନ ନମ୍ବର ଆଧାରରେ ସରକାରଙ୍କ ବାହନ ପୋର୍ଟାଲକୁ ଯାଞ୍ଚ କରି ଗାଡ଼ିର ବୈଧ ଦସ୍ତାବିଜ ଅଛି କି ନାହିଁ ତାହା ଦର୍ଶାଇବ। ଏହାପରେ ଖିଲାପି ଗାଡ଼ି ମାଲିକଙ୍କ ନିକଟକୁ ଇ ଚାଲାଣ ବା ଜୋରିମାନା ପଠାଯିବ। ପରିବହନ ବିଭାଗ ସମ୍ପୃକ୍ତ ଖିଲାପି ଗାଡ଼ି ମାଲିକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।